ଆପଣ ଦେଖିପାରୁଥିବେ ମୋ ଗେଟଅପ୍ରୁ ପୁରା ଯେମିତି ସେଫ୍ ଯେମିତିଆ ସେମିତିଆ। ଆଉ ଏଇ ମେକଅପ୍ ଦେଖୁଛନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଚୁଲିରେ, ଯେଉଁଟାକି ମାଛ ଦହି ମାଛ ତ ଝାଳ ହେବ ନା, ସେଥିପାଇଁ ଟିକେ କରୁଛି। ଚାଲନ୍ତୁ, ମୁଁ ସୁରୁ କରୁଛି କେମିତି କରାହେଉଛି। ସୋରିଷ ତେଲ ନେଇଛି, ଧୂଆଁ ବି ଯେଉଁ ବହୁତ ଜୋର ବାହାରୁଛି। ସୋରିଷ ତେଲ ପକେଇଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ରୋଷେଇ, ପୁଣି ଚୁଲିରେ। ଗ୍ୟାସ୍ରେ କରିଛି, କିନ୍ତୁ ଚୁଲିରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତେଲଟା ଟିକେ ଫୁଟିଲା ପରେ ମୁଁ ଏଇଟା ଜିରା ସୋରିଷ ପକେଇଛି ଟିକେ ନାକୁ। ଆଉ ଝାଳ ତ ବାହାରୁଛି, ସେଇଥିପାଇଁ ଟିକେ ମେକଅପ୍ ନେଇଛି। ଆଉ ଯେହେତୁ କି ଝାଳଟା ମୋର ଯେଉଁ ତାର ବାଷ୍ପଟା ନ ଆସିବ ବୋଲି ପାଖକୁ। ଆଉ ଚଷମା ପିନ୍ଧିଛି, ସେ ବି କାରଣ ଅଛି, ବହୁତ ଆଖି ପଡ଼ୁଛି ନା ପିଆଜରେ। ପକେଇଲି ବର୍ତ୍ତମାନ ଜିରା ସୋରିଷ। ଟିକେ ଦହିଟା ଆଣ। ଆପଣ ଦେଖୁଥିବେ, ପିଆଜ ପକେଇଲି। ଓହୋ, ଯୋଉ ଚଡ଼ ଚଡ଼ ହଉଛି ଆଉ କୁହନି। ଓ, ଆଖିଟା ଖାଲି ପୋଡୁଛି। ଏଇଟା ଦହି ପଡିଛି, ମାଛ ଦହି କରୁଛି ତ ଦହି ଏଇଟା ଆଣିଛି ତା ପାଇଁ। ତ ବହୁତ କଷ୍ଟ କିନ୍ତୁ ରୋଷେଇ କରିବା ଭାରି କଷ୍ଟ। ଆଉ ଧୂଆଁ ତ ଖାଲି ଆଖି ବାହାରୁଛି, ସେଇଥିପାଇଁ ଚଷମାଟା ପିନ୍ଧିଛି। ଆଉ ଯେଉଁମାନେ କାଠ ରୋଷେଇ କରୁଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟଟା ତାର। ଆଉ କିନ୍ତୁ ଆର ଟେଷ୍ଟ ଅଛି, ଫ୍ଲେଭର। ଆପଣମାନେ ଫାଷ୍ଟରୁ ରୋଷେଇ କରୁଥିଲେ କୋଇଲାରେ, ତାପରେ ଷ୍ଟୋଭ୍ ପଳେଇ ଆସିଲା। ଷ୍ଟୋଭ୍ ପରେ ଚୁଲିରେ, ଯେଉଁ କାଠରେ ଚୁଲିରେ ରୋଷେଇ ହୁଏ ସେଇଟା, ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପଳେଇ ଆସିଲା। ଆଉ ଆଜିକାଲି ସବୁ ଭୁଲି ଯାଉଛନ୍ତି। ଚାଲନ୍ତୁ, ଏଇଟା ମସଲା ଗ୍ରାଇଣ୍ଡର ହେଇଥିଲା, ମସଲା ପକଉଛି। କାଠ ତ ଜଳୁନି, ଏଇଟା ବାଜିବ ସବୁବେଳେ, ଆଉ କ'ଣ କରିବା। ହଁ, ଜଳିଲା। ମୁଁ ଭାବିଛି ଏଇ ଯେଉଁ ମାଛ ଟିକେ ଯେତିକି ଅଛି ଏକୁଟିଆ ଖାଇବି, ତମମାନଙ୍କୁ କାହାକୁ ଦେବି ନାହିଁ। କାହିଁକିନା କେଦାରନାଥ ଯାଇଥିଲି, ସେଠି ଆଇଁଷ ମୋତେ ମିଳିଲା ନାହିଁ। ଏତିକି ଯେତିକି ମାଛ ଅଛି, ମୁଁ ଆଉ ସେପଟେ ବି ଅଛି, ଏଇ ମାଛ ଟିକେ କାହାକୁ ଦେବିନି, ମୁଁ ଏକୁଟିଆ ଖାଇବି। ହଉ, ତାପରେ ପୋଡ଼ିଯିବ ନହେଲେ। କାଠ ତ ରୋଷେଇ ହଉନି ଆଉ, ମାନେ ଜଳୁନି, ଟିକେ ଟିକେ ଜଳୁଛି, ସେ ଚଳୁଛି। ଆଉ ଯେତେବେଳେ ଆପଣମାନେ ଘରେ କରିବେ, ଡେଫିନେଟଲି ଦହି ପକେଇବେ, ତାର ଫ୍ଲେଭରଟା ଟିକେ ବହୁତ ଭଲ ଆସିବ। ଗୋଟେ ମାଛ ଦହି, ଦହି ତ ମାଛ ଅଲଗା ଅଛି, କିନ୍ତୁ ଯେତେବେଳେ ମସଲା ଆପଣ ଟିକେ ମସଲାଟା ଗୋଟେ ଗ୍ରେଭି ବନେଇବେ, ତା ସହିତ ଦହି ପକେଇବେ, ତାର ଟିକେ ଟେଷ୍ଟ ଅଲଗା ରହିବ। ଆପଣ ଜାଣିଛନ୍ତି ନ ଜାଣିଛନ୍ତି ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ କହୁଛି। ଆଉ ଡେଫିନେଟଲି ବହୁତ ଭଲ ଲାଗିବ। ଝାଳରେ ମୁଁ ଜୀବନ ପଳାଉଛି, ଏ ଯେଉଁ ଆଖିରୁ ଖାଲି ଲୁହ ବୋହୁଛି, ଆଉ ଯେଉଁ ଗାଲରେ ପାଉଡ଼ର ଲଗେଇଛି, ଖାଲି ପଳେଇ ଯାଉଛି ସବୁ ତ ଧୂଆଁ। ଦହିଟେ ପକେଇଲି। ଆଉ ଟମାଟୋ କିଲୋ 200 ଟଙ୍କା, 220 ଟଙ୍କା। ଟମାଟୋ ମୋତେ କହୁଥିଲେ ପକେଇବା, ମୁଁ ପକେଇବିନି ଟମାଟୋ। ଯେଉଁଦିନ ମଟନ୍ ହେବ ସେଇଦିନ ପଡ଼ିବ, ଟମାଟୋ ପଡ଼ିବ ନାହିଁ। ହଁ, ଆଣି ଟମାଟୋ। ଏଇଟା ଟିକେ ଭଲ ହେଇକି ଟିକେ ଗ୍ରେଭିଟା ବନାଉଛି, ରେଡ୍ ହେଲେ ତାପରେ ମୁଁ ଟିକେ ପାଣିଟା ଦେବି। ଟମାଟୋ ଟମାଟୋ। ରୂପା, କେତେ କଷ୍ଟ, ଖାଲି ଝାଳ ବୋହି ଯାଉଛି ମୋର। ତେଲ ଟିକେ ପକେଇଦବା। ଏଟା କ'ଣ? ଟମାଟୋ। ଶଳା, 220 ଟଙ୍କା କିଲୋ ଟମାଟୋ ଆଣିବୁ? ନାଇଁ, ଯୋଉଦିନ ମଟନ ହବ ସେଇଦିନ ପଡ଼ିବ। 220 ଟଙ୍କା କିଲୋ ଟମାଟୋ ଆଣିଛୁ ମତେ ଚାରିଟା। ଗୋଟାକୁ ଜାଣିଛୁ କେତେ ଟଙ୍କା? 22 ଟଙ୍କା, 22 ଟଙ୍କା। ଟମାଟୋ ପଡ଼ିବନି, ଯୋଉଦିନ ମଟନ ସେଇଦିନ ପଡ଼ିବ। ଦେଖୁନ, ଟମାଟୋ 220 ଟଙ୍କା କିଲୋ, ଟମାଟୋ ଆଣିକି ଦେଇଛି ମତେ। ନାଇଁ, ପଡ଼ିବନି। ନା, ପଡ଼ିବନି, ରହିତ, ମୋ ପୋଡ଼ିଗଲାଣି। ଦେଖୁନ ଆଖି। ଏଇଟା କ'ଣ ଆଣିଛି? ଏଇଟା ଖଡ଼ କୋଉଟା?
ହଁ, ଛାଡ଼ିଦେଲି।
ଆପଣମାନେ ଦେଖିଲେ, ଫାଇନାଲି ମୋର ହେଇଗଲା ତ, ସବୁ ଘାଣ୍ଟା ଘାଣ୍ଟି ସବୁ କରିଦେଲି। ବର୍ତ୍ତମାନ ମାଛଟା ପକେଇବି। ଲୋ ବା, କି ଗରମ ହେଉଛି ଲୋ, ପଡ଼ିଗଲା। କଷ୍ଟ ହଉଛି ବାପା। ଦେଖନ୍ତୁ, ମାଛଟା ପଡ଼ିଲା। ଆଜି ଟେଷ୍ଟ ବହୁତ ଅଲଗା ଦହି ମାଛଟା ଆପଣ ଖାଇବେ। ଦେଖନ୍ତୁ, ମୁଁ ମାଛଟା ପକଉଛି। ଆଉ ମୁଁ ଏକୁଟିଆ ହିଁ ଖାଇବି, କାହାକୁ ଦେବିନି। ଚୁଲି ରୋଷେଇ କରନ୍ତୁ ଗୋଟେ ଥର, ଆପଣ ଜାଣିବେ କି ଟେଷ୍ଟ ରହିବ। ବହୁତ ଟେଷ୍ଟ ଅଛି ଆଉ ଫ୍ଲେଭର ବହୁତ ଅଲଗା ରହିବ। ଦେଖନ୍ତୁ, ମୋବାଇଲରେ ନେଇକି ଏଇଠି ଦେଖା।
କଟିଗଲା, କଟିଗଲା, କଟିଗଲା।
ସେଟା କଟି ଅଛି କାହିଁକି? ଦେଖନ୍ତୁ, ମସଲାଟା ପୁରା ରେଡ୍ ହେଇଗଲାଣି, ପୁରା ଗ୍ରେଭି ଆଜି ପୁରା ଖିଆ ହବ, ଜବରଦସ୍ତ ଖିଆ ମାଛ। ଆଜି ମୁଁ ତ ଏଇ ସବୁତିକ ଖାଇବି। ଆଉ ଦେଖନ୍ତୁ, ପୁରା ରେଡ୍ ହେଇଗଲା, କିନ୍ତୁ ଆକୁ ଘାଣ୍ଟିଲିଣି 15 ମିନିଟ୍ ହେଲା, ଯେହେତୁ ରେଡ୍ ହେବ ପାଇଁ। ଆଉ ମାଛ ପକେଇଲେ ଆପଣ ଦେଖାଉଛି ଟିକେ ପରେ। କାଟେ, କାଟେ।